ଦେଶରେ ବଢ଼ିବ କ୍ୟାନ୍ସର ଜନିତ ମୃତ୍ୟୁ ସଂଖ୍ୟା। ଚିକିତ୍ସା ଅଭାବରୁ ଆସନ୍ତା 5 ବର୍ଷରେ ବଢ଼ିବ ମୃତ୍ୟୁ ସଂଖ୍ୟା। ବର୍ଷକୁ 13 ଲକ୍ଷ ନୂଆ ରୋଗୀ ଚିହ୍ନଟ ହୁଅନ୍ତି। ଭାରତରେ ବର୍ଷକୁ 8,50,000 କ୍ୟାନ୍ସର ରୋଗୀଙ୍କ ମୃତ୍ୟୁ ହୁଏ। କରୋନା କାଳରେ ଚିକିତ୍ସା ଅଭାବରୁ ବାର୍ଷିକ ଆହୁରି 20,000 କ୍ୟାନ୍ସର ରୋଗୀ ମୃତ୍ୟୁବରଣ କରିବେ। ଏମିତି ଏକ ରିପୋର୍ଟ ଏବେ ପ୍ରକାଶ ପାଇଛି। ଆସନ୍ତା 5 ବର୍ଷ ଭିତରେ ଦେଶରେ କ୍ୟାନ୍ସର ମୃତ୍ୟୁ ସଂଖ୍ୟାରେ 1 ଲକ୍ଷ ବଢିଯିବ ବୋଲି ରିସର୍ଚ୍ଚରେ ପ୍ରକାଶ ପାଇଛି। କରୋନା କାରଣରୁ ଦେଶରେ ସ୍ୱାସ୍ଥ୍ୟାବସ୍ଥାର ଚିତ୍ର ବିଗିଡ଼ି ଯାଇଥିବା ବେଳେ ଏହା ଆଗାମୀ ଦିନରେ ଆହୁରି ଗମ୍ଭୀର ହେବାକୁ ଯାଉଛି। ନିକଟରେ ଲାନସେଟ୍ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ ଆସନ୍ତା 5 ବର୍ଷ ଭିତରେ କ୍ୟାନ୍ସର ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟାରେ 1 ଲକ୍ଷର ଅଭିବୃଦ୍ଧି ଘଟିବ ବୋଲି ସୂଚନା ମିଳିଛି। କରୋନା କାରଣରୁ ଅଙ୍କୋଲୋଜି ସ୍ୱାସ୍ଥ୍ୟସେବା ଉପରେ ପଡ଼ିଥିବା ପ୍ରଭାବ କାରଣରୁ ଏମିତି ହେଉଛି ବୋଲି ଏହି ରିସର୍ଚ୍ଚରେ କୁହାଯାଇଛି। କ୍ୟାନ୍ସର ସ୍କ୍ରିନିଂ ପାଇଁ ହସ୍ପିଟାଲ ନଯିବା ତଥା କ୍ୟାନ୍ସର ଷ୍ଟେଜ୍ ନିରୂପଣରେ ବିଳମ୍ବ ଏମିତି ମୃତ୍ୟୁର କାରଣ ହେବ ବୋଲି ଏହି ରିସର୍ଚ୍ଚରେ କୁହାଯାଇଛି। ସମୁଦାୟ 155 ଦେଶରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କରାଯାଇଥିବା ସର୍ଭେ ଅନୁଯାୟୀ 42% କ୍ୟାନ୍ସର ସ୍ୱାସ୍ଥ୍ୟ ସେବା କରୋନା ମହାମାରୀ କାରଣରୁ ପ୍ରଭାବିତ ହୋଇଛି। ତେବେ ଭାରତରେ ଏ ସମୟରେ କ୍ୟାନ୍ସର ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଥିଲା। ଭବିଷ୍ୟତରେ ଏହା ଅତ୍ୟନ୍ତ ବିପଜ୍ଜନକ ସାବ୍ୟସ୍ତ ହେବ ବୋଲି ବିଶେଷଜ୍ଞମାନେ ଚେତାଇ ଦେଲେଣି। ଏହା ସହିତ ଲାନସେଟ୍ ଅଙ୍କୋଲୋଜି ଷ୍ଟଡିରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 5 ବର୍ଷ ଭିତରେ ଭାରତରେ 98,650ରୁ 1,31,500 ଅଧିକ କ୍ୟାନ୍ସର ମୃତ୍ୟୁ ହୋଇପାରେ। ଭାରତରେ କରୋନାର ଦ୍ୱିତୀୟ ଲହର ବେଳେ ଭାରତରେ ଯଦି କିଛି ଅଧିକ ପ୍ରଭାବିତ ହୋଇଥିଲା, ତେବେ କେବଳ ସ୍ୱାସ୍ଥ୍ୟ ସେବା ହିଁ ଭୟଙ୍କର ଭାବେ ପ୍ରଭାବିତ ହୋଇଥିଲା ବୋଲି କହିପାରିବା। ଏ ସମୟରେ 83,600ରୁ 1,15,000 ରୋଗୀ କ୍ୟାନ୍ସର ଚିକିତ୍ସାରୁ ବଞ୍ଚିତ ହୋଇଥିଲେ। ତେବେ ଆସନ୍ତା 2 ବର୍ଷ ଭିତରେ ଏହା ଅତ୍ୟନ୍ତ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିବ ବୋଲି ଜଣାପଡ଼ିଛି। କ୍ୟାନ୍ସର ଗ୍ରିଡ୍ ଅଫ୍ ଇଣ୍ଡିଆ ପକ୍ଷରୁ କରାଯାଇଥିବା ସର୍ଭେ ଅନୁଯାୟୀ ସର୍ବାଧିକ ଆକ୍ରାନ୍ତ ଚିକିତ୍ସା ସେବା ପାଇବାରେ ବିଫଳ ହୋଇଥିଲେ। ମାର୍ଚ୍ଚରୁ ମେ 2020 ମଧ୍ୟରେ ଦେଶର 69% କ୍ୟାନ୍ସର କେୟାର ସେଣ୍ଟର ବନ୍ଦ ହୋଇଯାଇଥିଲା। ମାତ୍ର 56% ସେଣ୍ଟରରେ କ୍ୟାନ୍ସର ରିସର୍ଚ୍ଚ ହେଉଥିବା ବେଳେ ରିସର୍ଚ୍ଚରେ ବି 69% ହ୍ରାସ ପାଇଥିଲା। 69% ହସ୍ପିଟାଲର ଆୟ କମ୍ ହୋଇଥିଲା। ଦେୟମୁକ୍ତ ହସ୍ପିଟାଲଗୁଡ଼ିକର ଆୟ 85% ହ୍ରାସ ପାଇଥିବା ବେଳେ ପ୍ରାଇଭେଟ ହସ୍ପିଟାଲର ଆୟ 75% ହ୍ରାସ ପାଇଥିଲା। ସମୁଦାୟ 41ଟି କ୍ୟାନ୍ସର ସେଣ୍ଟରକୁ ନେଇ ଏହି ପରୀକ୍ଷା କରାଯାଇଥିଲା। ମାର୍ଚ୍ଚ 1ରୁ ମେ 31 ମଧ୍ୟରେ ମିଳିଥିବା ତଥ୍ୟ ଅନୁଯାୟୀ 2019 ତୁଳନାରେ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା 54% ହ୍ରାସ ପାଇଥିଲା। ଏପ୍ରିଲ ମେ 2 ମାସରେ ଡାକ୍ତରଖାନା ଯାଉଥିବା ଆକ୍ରାନ୍ତଙ୍କ ସଂଖ୍ୟା 60% କମିଛି। ଟିୟର 1 ସହରଗୁଡ଼ିକରେ 50ରୁ 75% ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଛି। ଭାରତରେ ବର୍ଷକୁ 13 ଲକ୍ଷ ଲୋକ କ୍ୟାନ୍ସରରେ ଆକ୍ରାନ୍ତ ହେଉଥିବା ବେଳେ 8,50,000 ଲୋକ ମୃତ୍ୟୁବରଣ କରନ୍ତି। ବୟସ୍କଙ୍କଠାରେ କ୍ୟାନ୍ସର ମୃତ୍ୟୁହାର 8% ଅଧିକ ରହୁଥିବା ବେଳେ ଭାରତରେ ଏହା ସର୍ବାଧିକ। ଆଉ ସେଥିପାଇଁ କୋଭିଡ ଠାରୁ ବି ଏବେ କ୍ୟାନ୍ସର ଅଧିକ ଭୟାବହ ପରିସ୍ଥିତି ସୃଷ୍ଟି କରିବ ବୋଲି କୁହାଯାଉଛି। ତେଣୁ ଆଗକୁ ୟାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।